ଆରେ ଶୁଣ ଶୁଣ ଶୁଣ।
হ্যাঁ, রেডি করু, রেডি করু। ରାଜଧାନୀ ଭୁବନେଶ୍ୱରରେ ରାଜସ୍ୱ ଭବନ ନିର୍ମାଣ ରହସ୍ୟମୟ হয়ে গেছে গো।
ଭୁବନେଶ୍ୱର କୋର୍ଟ ପରିସରରେ ଉପଜିଲ୍ଲାପାଳ, ତହସିଲ ଆଉ ସବରେଜିଷ୍ଟ୍ରାର ଅଫିସ 2023ରେ ଏକା ଭଙ୍ଗା ହେଇଯାଇଥିଲା। ସରକାର ନିଷ୍ପତ୍ତି ନେଇଥିଲେ ଯେ ରାଜସ୍ୱ ଭବନ ନିର୍ମାଣ ହେବେ, ଲୋକମାନେ ଗୋଟିଏ ସ୍ଥାନରେ ସମସ୍ତ ସରକାରୀ ସେବା ଏକା ପାଇପାରିବେ। ହେଲେ ଭଲ ନା, ସେଠି ଏକା ମଜା ହବ ଆଉ।
এটা তো একটু ভালো প্রস্তাব, লোকেরা এদিকে সেদিকে আর হবে না।
ପର୍ଯ୍ୟଟନ ଭବନର ପଛକାନି ସବୁ ସରକାରୀ କ୍ୱାର୍ଟରକୁ ଭଙ୍ଗାଯାଇ ସେଠି ରାଜସ୍ୱ ଭବନ ନିର୍ମାଣ ହେବା ପାଇଁ ଚିହ୍ନଟ କରାଗଲା। ଏହି ଅନୁସାରେ ନକ୍ସା ମାନେ ମଧ୍ୟ ତିଆରି ହେଇଗଲେ। ସେଠାରେ 30ଟି କ୍ୱାର୍ଟରକୁ ଖାଲି କରିକି ଶେଷରେ ଯିଏ ତାଙ୍କେ ଚାବି ପକେଇଦେଲେ। ହେଲେ ଆଉ ଭିତରକୁ କେହି ପଶିପାରିବେନି ନା।
কোয়ার্টার্স খালি হলে তো ভাঙাভাঙি হবে আর নতুন কোঠা নির্মাণ হবে।
ତା ଭିତରେ 2.5 ବର୍ଷ ବିତିଗଲେ ବି ତାର କିଛି ନାଁ ଗନ୍ଧ ନାହାନ୍ତି। ଏ ସୁଯୋଗରେ ସେସବୁ କ୍ୱାର୍ଟର ଏବେ ଠିକାଦାର ଏବଂ ଅନ୍ୟ ଲୋକମାନଙ୍କର କବ୍ଜାରେ ଏକା ଅଛନ୍ତି। ସେଠି ଗାଡି ମଟର ଜିନିଷ ପତ୍ର ସବୁ ରଖାଯାଉଛନ୍ତି। କଥାରେ ନାଇଁ କି ରେପ, ମାଡ଼ି ବସି ଘର କେତେ ପଡ଼ିଛି, ସରକାରୀ ଯିଏ ଯାହା ପାଇଛି ବୋଲେ।
ওটা নয় গো, ସରକାରୀ ଘର କେତେ ପଡ଼ିଛି, ଯିଏ ଯାହା ପାଇଁ ମାଡ଼ିବସିଛି।
ସେଟା ଆଜ୍ଞା।
ସେସବୁ ସରକାରୀ ବାড়ি ତ ଯିଏ ବିଭାଗ ହାতে আছেন।
ସେଠାରେ ବିଦ୍ୟୁତ ପାଣି ଲାଇନ କଟା ହେଇଥିଲେ ବି ସେମାନେ ବେଆଇନ ଭାବରେ ତାକୁ କନେକ୍ସନ ନେଇଯାଇଛନ୍ତି। ସେଠି ଭୋଜି ଭାତ ମଦ ମାଂସର ଆସର ଆକା ଜମୁଛନ୍ତି। ସେଠି କବାଟ ଝରକା ଗ୍ରିଲ ସହିତ ଆଲୁମିନିୟମର ସ୍ଲାଇଡିଂ ମଧ୍ୟ ତାଡ଼ି ନେଇଛନ୍ତି। ହେଲେ ବାହାରେ ସବୁ ତାଲା ପଡୁଛନ୍ତି ମୋ।
সরকারি জিনিস চুরি হচ্ছে, জিএ বিভাগ কেন পদক্ষেপ নিয়েনি?
ଅନେକ କ୍ୱାର୍ଟର୍ସରୁ ଆଜବେଷ୍ଟସ୍ ଆଉ ଗେଟ୍ ମାନେ ତାଡ଼ି ନେଇଛନ୍ତି ରେ। କ୍ୱାର୍ଟର୍ସ ବାହାରୁ ଯିଏ ଡିପାର୍ଟମେଣ୍ଟ ତାଲା ପକେଇଥିଲେ ବି ଝରକା କବାଟ ମାନେ ସବୁ ମେଲା ହେଇକି ପଡ଼ିଛନ୍ତି। ଆଉ ଚୋରମାନେ ଭିତରେ ପଶିକି ବିଦ୍ୟୁତ ସରଞ୍ଜାମ ଆଉ ପାଇପ୍ ଟ୍ୟାପ୍ ମାନେ ସବୁ ଖୋଲିକି ନେଇଛନ୍ତି। ବେଲେ ଆମେ ମେଇନ୍ ଡୋର ପଟେ ଆଇନୁ ନା।
সরকারি জিনিসের চুরি আর জবরদখল বন্ধ হতেই চাই।
କେବଳ ଏ ସରକାରୀ କ୍ୱାର୍ଟର ନୁହଁରେ ବାପୁ, ରାଜ୍ୟରେ ଏମିତି ଅନେକ ସରକାରୀ ସମ୍ପତ୍ତି ପଡ଼ିକି ରହିଛନ୍ତି। ଆଉ ସେସବୁ ଉପରେ ଜବରଦଖଲକାରୀ ଆଉ ଚୋରମାନେ ରାଜ କରୁଛନ୍ତି। ଏ ନେଇକି ସ୍ଥାନୀୟ ପ୍ରଶାସନ ଆଉ ଦାୟିତ୍ୱରେ ଥିବା ବିଭାଗ ଚିନ୍ତା କରିବା ଆବଶ୍ୟକ। କଥାରେ ନାଇଁ କି ରାପ, ଜବର ବିଦାକୁ ଦଖଲ ଦବ, ସରକାରଙ୍କୁ ନିଗାଧନ ଦବ ବୋଲେ।
ওটা নয় গো, ଜବରଦଖଲ ବିଦା କରିବ, ସରକାରୀ ଧନ ନିଘା ରଖିବ।
ସେଟା ଆଗା।